ଏ ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମେ ସିଏ ଯିଏ ଛୋଟିଆ ବିପଦଟିଏ ଆସିଲେ ଡରି ଯାଇଥାନ୍ତି, ଛୋଟ ଛୋଟ କଥାକୁ ନେଇ ଦୁଃଖୀ ହୋଇଯାଆନ୍ତି। ଆଉ ଦ୍ୱିତୀୟ ହେଲେ ସେହି ଲୋକ, ତାଙ୍କ ଜୀବନରେ ଯେତେ ବି ବଡ଼ ବିପଦ ଆସୁନା କାହିଁକି, କିନ୍ତୁ ସିଏ ସବୁବେଳେ ଖୁସିରେ ହିଁ ରହିଥାନ୍ତି, ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ନିଅନ୍ତି। ଜଣେ ସିଏ ଯାହା ପାଖରେ ସବୁକିଛି ଥାଏ, କିନ୍ତୁ ତଥାପି ସିଏ ଦୁଃଖୀ ଥିବାର ନଜର ଆସିଥାନ୍ତି। ଆଉ ଅନ୍ୟ ଜଣେ ହେଲେ ସିଏ ଯାହା ପାଖରେ କିଛି ନଥାଏ, କିନ୍ତୁ ତଥାପି ସିଏ ସବୁବେଳେ ଖୁସିରେ ଥିବାର ନଜର ଆସିଥାନ୍ତି। ତଳେ ପଡ଼ିବା ବି ବହୁତ ଭଲ କଥା। ଏଥିରେ ଆମ ନିଜର ଔକାତ କେତେ ଏହା ଜଣାପଡ଼ିଥାଏ। ଆଉ ଯେବେ ଆମେ ଉପରକୁ ଉଠିବା ପାଇଁ ହାତ ଉଠାଇଥାଉ, ସେତେବେଳେ ଆମ ନିଜର କିଏ ଏହା ଜଣାପଡ଼ିଥାଏ। ଶାନ୍ତି ଦୁନିଆର ସବୁଠୁ ମହଙ୍ଗା ଜିନିଷ ଅଟେ। ଆଉ ଭରସା ଯଦି ଉପରବାଲା ଉପରେ ଅଛି, ତେବେ ଯାହା ଲେଖା ଅଛି ତାହା ନିଶ୍ଚୟ ମିଳିବ। ଆଉ ଯଦି ଭରସା ନିଜ ଉପରେ ଅଛି, ତେବେ ଉପରବାଲା ତାହା ହିଁ ଲେଖିବ ଯାହା ତୁମେ ଚାହିଁବ। ଅନ୍ୟର ଗୋଲାମ ବନିକି ଖୁସି ରହିବା ଅପେକ୍ଷା ସ୍ୱାଧୀନ ରହିକି ନିଜ ଦୁଃଖ କଷ୍ଟର ସାମ୍ନା କରିବା ଉଚିତ। ଆପଣଙ୍କ ଜୀବନରେ ଯେତେ ବି କଷ୍ଟ ଥାଉ ନା କାହିଁକି, କିନ୍ତୁ ଯଦି ଆପଣ ସ୍ୱାଧୀନ, ତେବେ ଆପଣ ପ୍ରକୃତ ମଣିଷ ଅଟନ୍ତି। ଜୀବନରେ କେବେ ବି ଭଲ ଲୋକଙ୍କୁ ଖୋଜ ନାହିଁ, ବରଂ ତୁମେ ନିଜେ ହିଁ ଜଣେ ଭଲ ମଣିଷ ହୋଇଯାଅ। ହୋଇପାରେ ଆପଣଙ୍କୁ ପାଇକି କାହାର ଖୋଜିବା ଶେଷ ହୋଇଯିବ। ସେ ମଣିଷକୁ କେବେ ବି ବିଶ୍ୱାସ କରିବ ନାହିଁ ଯିଏ ଅନ୍ୟର ରହସ୍ୟ ତୁମକୁ କହିଥାଏ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। ଚାଲାକି ଦେଖାଇବା ଅବା ସଚୋଟ ରହିବା ଏହା ଆମ ସଂସ୍କାର ଉପରେ ନିର୍ଭର କରିଥାଏ। ଚାଲାକି 4 ଦିନ ହିଁ ଚମକିଥାଏ, କିନ୍ତୁ ସଚୋଟତା ଯୁଗ ଯୁଗ ଧରି ରହିଥାଏ। ନିଜର ଆର୍ଥିକ ସ୍ଥିତିକୁ ସବୁବେଳେ ଗୁପ୍ତ ରଖିବା ଉଚିତ। ଯଦି ଆପଣଙ୍କ ଆର୍ଥିକ ସ୍ଥିତି ଭଲ ଥାଏ, ତେବେ ଲୋକ ଆପଣଙ୍କୁ ଉଧାର ମାଗିବାକୁ ଆସିଯିବେ। ଆଉ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ଥାଏ, ତେବେ ଲୋକେ ଆପଣଙ୍କୁ ସମ୍ମାନ କରିବେ ନାହିଁ, ଆପଣଙ୍କର ସାଥ ଦେବେ ନାହିଁ। ଫଳମାନଙ୍କ ଠାରୁ ଶିଖ, ଲୁଣ ଲାଗିବା ପରେ ନିଜର ସ୍ୱାଦ କିପରି ବଢ଼ାଇ ଦେଇଥାନ୍ତି, ଆଉ ମଣିଷ ମିଠା ଖାଇବା ପରେ ବି ବିଷ ଓଗାଳିଥାନ୍ତି। ନିଜ ଭିତରେ ଏତିକି ଗର୍ବ ତ ରହିବା ଉଚିତ, ଯେମିତି ଲୋକ ଆପଣଙ୍କୁ ଛୋଟ ଭାବିପାରିବେ ନାହିଁ। ମଣିଷ ଯେବେ ଜନ୍ମ ନେଇଥାଏ, ତା ପାଖରେ ନିଶ୍ୱାସ ତ ଥାଏ, କିନ୍ତୁ ନାଁ ନଥାଏ। କିନ୍ତୁ ଯେବେ ତା ମୃତ୍ୟୁ ହୋଇଥାଏ, ତା ପାଖରେ ନାଁ ତ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ଏହି ନିଶ୍ୱାସ ଆଉ ନାଁ ଭିତରେ ଥିବା ଯାତ୍ରାକୁ ହିଁ ଜୀବନ କୁହାଯାଏ। ନା କାହା ଅଭାବରେ ଜିଅ, ନା କାହା ପ୍ରଭାବରେ ଜିଅ, ଏ ଜୀବନ ଆପଣଙ୍କର ସ୍ୱଭାବରେ ଜିଅ। ଆପଣ ସବୁବେଳେ ଏହା ଚିନ୍ତା କରିଥାନ୍ତି କି ମୋ କଥା କାହାକୁ ଖରାପ ନ ଲାଗୁ, କିନ୍ତୁ କେବେ ଏହା ଚିନ୍ତା କରିଛ କାହାର କଥା ତୁମକୁ ବି ଖରାପ ଲାଗିପାରେ? ଅଧିକାଂଶ ସମୟରେ ମଜାକର ସାହାରା ନେଇକି ଲୋକେ ହୃଦୟର କଥା କହିଦିଅନ୍ତି। ଜୀବନରେ ଯଦି କିଛି ହାସଲ କରିବାର ଅଛି, ତେବେ ନିଜର ପୁରା ଧ୍ୟାନ ଆଉ ନିଜର ସବୁ ଶକ୍ତି ଲଗାଇ ଦିଅ। ବିଶ୍ୱାସ କର, ଆପଣଙ୍କୁ ସେ ଜିନିଷ ନିଶ୍ଚୟ ମିଳିବ। ଔକାତ ଠାରୁ ଅଧିକ ଦେଖାଇ ହେବା ମଣିଷକୁ ଋଣୀ କରିଦେଇଥାଏ। ମୁଁ ଦେଖୁଛି ଏ ଅବସ୍ଥା। ଦୁନିଆର ଲୋକ ବହୁତ ଜଲ୍ଦି ଥକି ଯାଆନ୍ତି ସମ୍ପର୍କକୁ ସମ୍ଭାଳି ସମ୍ଭାଳି। ରାବଣର ଜୀବନରୁ ଗୋଟିଏ କଥା ଶିଖିବାକୁ ମିଳିଛି, ଭାଇ ହେଉ ଅବା ବନ୍ଧୁ, ନିଜର ରହସ୍ୟ ସବୁବେଳେ ନିଜ ପାଖରେ ରହିବା ଉଚିତ। ତୁମେ ତାଙ୍କ ପାଇଁ କାନ୍ଦୁଛ ଯିଏ ତୁମ ଲୁହର ଯୋଗ୍ୟ ନୁହେଁ, ଆଉ ପୁଣି ଜ୍ଞାନର କଥା କହୁଛ। ବୁଦ୍ଧିମାନ ବ୍ୟକ୍ତି ନା ମରିଯାଇଥିବା ଲୋକଙ୍କ ପାଇଁ କାନ୍ଦନ୍ତି, ନା ବଞ୍ଚିଥିବା ଲୋକଙ୍କ ପାଇଁ କାନ୍ଦନ୍ତି। ତୁମେ ନିଜର ଦୁଃଖ କଷ୍ଟ ପାଇଁ ଏ ସଂସାରକୁ ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଅ। ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ଆଖିରୁ ବାହାରୁଥିବା ପାଣି ଆଉ ମନର କାହାଣୀ ସମସ୍ତେ ଜାଣିପାରିନଥାନ୍ତି। ବେଳେବେଳେ ଜୀବନ ତୁମକୁ ସେଇ ଜାଗାରେ ହିଁ ବଦନାମ କରିଦେଇଥାଏ, ଯେଉଁଠି ଆପଣଙ୍କୁ କିଛି ଭଲ ପାଇବାର ଆଶା ଥାଏ। ଲୋକ କୁହନ୍ତି କି ମୋ ହୃଦୟ ପଥରରେ ତିଆରି, ସେଥିପାଇଁ ଏହାକୁ ତରଳିବା ଜଣା ନାହିଁ। ମୁଁ କ'ଣ କହିବି, କ'ଣ ବା ମୋତେ ଜଣାଅଛି, କ'ଣ ଜଣା ନାହିଁ। ଗର୍ବୀ ଲୋକ ପାଇଁ କେହି ଈଶ୍ୱର ହିଁ ନଥାନ୍ତି, ଈର୍ଷାଳୁ ଲୋକଙ୍କର କେହି ପଡ଼ୋଶୀ ହିଁ ନଥାନ୍ତି, ଆଉ କ୍ରୋଧୀ ଲୋକର କେହି ମିତ୍ର ହିଁ ନଥାନ୍ତି। ଭୁଲ ବୁଝାମଣା ଯାହାକୁ ନେଇ ହୋଇଛି, ତା ସହିତ କଥାବାର୍ତ୍ତା କର। ଅନ୍ୟ ସାଥିରେ କରିବ ତ କଥା ବଡ଼ ହେବାକୁ ଲାଗିବ। ସଫଳତା ବି ଖୁସି ଦେଇନଥାଏ ଯଦି ନିଜର ଲୋକ ସାଥିରେ ନଥାଏ, ଆଉ ଅସଫଳତା ବି ଦୁଃଖ ଦେଇନଥାଏ ଯଦି ନିଜର ସାଥିରେ ଛିଡ଼ା ହୋଇଥାଏ। କଷ୍ଟ କହିକି ବଦନାମ ହେବାଠାରୁ ଭଲ ହସିକି ଚୁପ୍ ହୋଇଯିବା। ଯେଉଁ ବ୍ୟକ୍ତି ସ୍ପଷ୍ଟ, ସଫା ଆଉ ସିଧା ସିଧା କହିଥାଏ, ତାର ବାଣୀ ହୁଏତ ତୀବ୍ର, କଠୋର ହୋଇଥାଏ, କିନ୍ତୁ ଏପରି ଲୋକ ଆପଣଙ୍କୁ କେବେ ଧୋକା ଦେଇନଥାନ୍ତି। କାହାକୁ ଧୋକା ଦେଇକି ଜୀବନରେ କେବେ ଖୁସି ହୁଅ ନାହିଁ, କାହିଁକି ନା ଯେବେ କର୍ମର ଚକ୍ର ବୁଲିକି ଆସିବ, ତୁମକୁ ବି ଛାଡ଼ିବ ନାହିଁ। ଏ ଜମାନା କ'ଣ ଲୁଟିବ ଖୁସିକୁ ମୋର। ମୁଁ ନିଜେ ନିଜର ଖୁସିକୁ ଅନ୍ୟମାନଙ୍କୁ ବାଣ୍ଟିକି ଖୁସି ହେଉଛି। ନିଜକୁ ଏତେ ବି ଆଶା ଦିଅ ନାହିଁ, କାହିଁକି ନା କିଏ ଏତେ ବ୍ୟସ୍ତ ନଥାଏ ଯେ ଆପଣଙ୍କୁ ସମୟ ଦେଇପାରିବ ନାହିଁ। ଅଧିକାଂଶ ସମୟରେ ଆପଣ ତାଙ୍କ ପାଇଁ ଚିନ୍ତିତ ହୋଇଥାନ୍ତି ଯିଏ ଆପଣଙ୍କର ଟିକେ ବି ଚିନ୍ତା କରିନଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।